ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଦେଖେଇବି ମଟର ତରକାରୀ। ମଟରକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ତାକୁ ସିଝେଇ ଦେଇଛି, ଅଳ୍ପ ଅଳ୍ପ ସିଝି ଯାଇଛି। ତା ଦେହରେ ମୁଁ ଏବେ ଦେଇଦେବି କଟା ହେଇଥିବା ଆଳୁ। ଆଳୁ ମଟର ତରକାରୀ କରିବି। ଅଧା ସିଝା ମଟରରେ ଏବେ ଆଳୁ ଦେଇଦେଲି। ଆକୁ ପୁଣି ଏବେ ବସେଇ ନେବି ଆଳୁ ସିଝିବା ପର୍ଯ୍ୟନ୍ତ। ଏବେ ମସଲାରେ ମୁଁ ନେଇଯାଇଛି ପିଆଜ, ଅଦା ଆଉ ରସୁଣ। ଏବେ କଡ଼େଇରେ ପକେଇଦେଲି 2 ଚାମଚ ତେଲ, ଗୋଟେ ତେଜପତ୍ର, ତା ଦେହରେ ଦେଇଦେଲି କଟା ହୋଇ ରହିଥିବା ପିଆଜ। ପିଆଜକୁ ଏବେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ଭାଜି ହେଇ ଆସିଲାଣି, ତାର ରଙ୍ଗ ବି ପରିବର୍ତ୍ତନ ହୋଇଗଲାଣି। ଏବେ ମୁଁ ତା ଦେହରେ ଦେଇଦେଉଛି ହଳଦୀ, ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଗୃହସ୍ଥୀର କିଚେନ୍ କିଙ୍ଗ ମସଲା ମୁଁ ମଧ୍ୟ ଆ ଦେହରେ ଗୋଟେ ଚାମଚ ଦେବି। ଏସବୁ ମସଲାକୁ ମିଶାଇ ନେବା। ପିଆଜ ସହିତ ଟିକେ କଷି ହେବା ପାଇଁ ଦେବା। ତା ଦେହରେ ମୁଁ ଦେଇଦେବି ଏବେ ବାଟିକି ରଖିଥିବା ମସଲା, ଯେଉଁଥିରେ ମୁଁ ପିଆଜ, ଅଦା, ରସୁଣ ହିଁ ନେଇଥିଲି। ତାକୁ ଏବେ ଆ ସହିତ ମିଶାଇ ନେବା। ମସଲାକୁ ସମ୍ପୂର୍ଣ୍ଣ କଷି ହେବା ପାଇଁ ଦେବା, ଯେ ପର୍ଯ୍ୟନ୍ତ ତେଲରୁ ମସଲା ନ ଛାଡ଼ିଛି। ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। ଆଥିରୁ ଟିକେ ମସଲା ମୁଁ ବାହାର କରିନେବି ଆଉ ଗୋଟେ ତରକାରୀ ପାଇଁ। ତା ଦେହରେ ଦେଇଦେବି ଏବେ କାଟିକି ରଖିଥିବା ଗୋଟେ ବଡ଼ ସାଇଜର ଟମାଟୋ, କିଛି କସୁରୀ ମେଥି ପତ୍ର। ବିଲାତି ନରମ ହେବା ପର୍ଯ୍ୟନ୍ତ ଏଇ ମସଲାକୁ କଷି ନେବା। ଦେଖନ୍ତୁ, ବିଲାତି ଆସ୍ତେ ଆସ୍ତେ ନରମ ହୋଇଗଲାଣି। ମସଲା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତା ଦେହରେ ସିଝା ହେଇକି ରଖିଥିବା ଆଳୁ ଏବଂ ମଟରକୁ ଦେଇଦେବି। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ଦେଖନ୍ତୁ, ମଟର ଆଳୁ ତରକାରୀ ଏବେ ଟିକେ ଫୁଟିଗଲା ପରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ। ଏଇଭଳି ଭାବେ ବନାନ୍ତୁ। ଆପଣ ଏହାକୁ ରୁଟି, ପରଟା କିମ୍ବା ନାନ୍ ସହିତ ନେଇପାରିବେ, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି।